ଆପଣ ଦେଖିବେ, ତାଙ୍କର ଯେଉଁ ଆକ୍ସନ୍ ନିଅନ୍ତି, ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାର ସେ ଲୋକ ଆଗରେ ରଖନ୍ତି।
ଆଉ ଏଇଥିରୁ ମୁଁ ଭାବୁଛି, ଇଙ୍ଗିତ ଯାହା କଲି ସେଇଥିରୁ ଆପଣ ଜାଣିପାରୁଥିବେ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ଭିତରେ ଫରକ।
ତ ବିଜୁ ପଟ୍ଟନାୟକ ସରକାର, ବିଜୁ ପଟ୍ଟନାୟକର ଶାସନ ସେ ମାନେ ଆମେ କହିପାରିବା ବହୁତ ଭଲ ଆପଣଙ୍କର ନବୀନ ପଟ୍ଟନାୟକ ଶାସନ ଠାରୁ।
ସାର୍, ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ଓଡ଼ିଶା ପ୍ରତି ଏମାନଙ୍କର ଅବଦାନ ବହୁତ ରହିଛି। ଏ ଦୁଇ ଜଣ ଭିତରେ ଶ୍ରେଷ୍ଠ ସାର୍ କିଏ ସାର୍?
ଦେଖନ୍ତୁ, ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ତୁଳନା କରାଯାଇ ପାରିବନି। ଜଣେ ହିମାଳୟ ପର୍ବତ ହେଲେ ଆଉ ଜଣେ ହେଉଛନ୍ତି ଆମର କପିଳାସ ପାହାଡ଼। ନବୀନ ପଟ୍ଟନାୟକ ଜଣେ ଉତ୍ତୁଙ୍ଗ ରାଜନେତା ଥିଲେ। ତାଙ୍କ ସହିତ ତୁଳନୀୟ ଭାରତବର୍ଷରେ ମଧ୍ୟ ସେଭଳି କୌଣସି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ନାହାନ୍ତି। କାହିଁକିନା ସେ ଆପଣଙ୍କୁ ଖାଲି କହିଦେବା ପାଇଁ ଚାହେଁ, ତାଙ୍କର ଯେତେବେଳେ ମୃତ୍ୟୁ ବା ଦେହାନ୍ତ ଘଟିଥିଲା, ସେତେବେଳେ କେତୋଟି ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁ ସେ କେବଳ ତାଙ୍କର ସୁଖ୍ୟାତି କେବଳ ଓଡ଼ିଶା ବା ଭାରତ ଭିତରେ ସୀମାବଦ୍ଧ ହେଇକି ନଥିଲା, ଆନ୍ତର୍ଜାତିକ କ୍ଷେତ୍ରରେ ପରିବ୍ୟାପ୍ତ ହେଇଥିଲା। ସେ ଯେଉଁ ବିଜ୍ଞାନ କ୍ଷେତ୍ରରେ କଳିଙ୍ଗ ପୁରସ୍କାର ଯେଉଁ ପ୍ରତିଷ୍ଠା କରିଥିଲେ ବା ସ୍ଥାପନ କରିଥିଲେ, ସେ ଆଜି ମଧ୍ୟ ଅଦ୍ୱିତୀୟ, ଏକମାତ୍ର ଆନ୍ତର୍ଜାତିକ ପୁରସ୍କାର ଭାରତବର୍ଷରେ ହେଇକି ରହିଛି। ଏଇ ଗୋଟିଏ କଥାରୁ ଆପଣ ଜାଣିପାରୁଥିବେ। ଆପଣ ଯାହା କହୁଛନ୍ତି ଯେ ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ, ଇଏ ଆକାଶ ପାତାଳର ପ୍ରଭେଦ, ସେଥିରେ ତୁଳନା କରାଯାଇ ପାରିବନି। ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଦୀର୍ଘକାଳର ଶାସନ ଜଣକୁ ଅମରତ୍ୱ ଦେଇପାରେନି, ସ୍ୱଳ୍ପକାଳର ସୁଶାସନ ସେ ଲୋକକୁ ସ୍ମରଣୀୟ କରିକି ରଖିଥାଏ। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ ଆଉ ପଣ୍ଡିତ ଜବାହରଲାଲ ନେହେରୁ ଆଉ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଆଉ ପଣ୍ଡିତ ଜବାହରଲାଲ ନେହେରୁ ବହୁ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ଭାରତବର୍ଷକୁ ଶାସନ କରିଛନ୍ତି। କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀତ୍ୱ 2 ବର୍ଷ ମଧ୍ୟ ନୁହେଁ, କିନ୍ତୁ ସେ ଆଜି ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ରହିଛନ୍ତି। ଜୟ ଯବାନ ଜୟ କିଷାନ ତାଙ୍କର ଯେଉଁ ସ୍ଲୋଗାନ, ସେ ତାଙ୍କୁ ଅମର କରିକି ରଖିଛି। ମୋର କହିବାର ଉଦ୍ଦେଶ୍ୟ, ଜଣେ ବ୍ୟକ୍ତି ବହୁ ବର୍ଷ ଧରିକି ଶାସନ କଲେ ସେ ଯେ ଶ୍ରେଷ୍ଠତ୍ୱ ହାସଲ କରିବ ବା ସ୍ମରଣୀୟ ହେଇକି ରହିବ, ସେ କଥା କୁହାଯାଇ ପାରିବନି। ସ୍ୱଳ୍ପ ସମୟ ଭିତରେ ଯେଭଳି ଭାବରେ ବିଜୁ ପଟ୍ଟନାୟକ ପ୍ରଥମ ଦଫାରେ 60 ଦଶକରେ ସେ ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ, 2 ବର୍ଷ ମଧ୍ୟ ରହିନଥିଲେ ମୁଖ୍ୟମନ୍ତ୍ରୀ। ଟାଇଲ ଛପର ଘର, ନିଆଁକୁ ନଥିବ ଡର, ଶିଳ୍ପାୟନର ମୂଳଦୁଆ ସ୍ଥାପନ କରିଥିଲେ ଓଡ଼ିଶାରେ। 28 ବର୍ଷ ଲାଗିଗଲା ତାଙ୍କୁ କ୍ଷମତାକୁ ଫେରିବା ପାଇଁ। ପୁରା 5 ବର୍ଷ ସେ ରହିଲେ 90 ଦଶକରେ। ସେତେବେଳେ ତାଙ୍କର ଆଉ ବୟସ ପରିଣତ ବୟସରେ ଉପନୀତ ହୋଇସାରିଥିଲେ। କିନ୍ତୁ ସେଇ ଯେଉଁ ସ୍ୱଳ୍ପ ସମୟର ଯେଉଁ ତାଙ୍କର କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ତା ସାଙ୍ଗରେ 50 ବର୍ଷ 100 ବର୍ଷର ଓଡ଼ିଶା ଶାସନର ମାନେ କୀର୍ତ୍ତି ମଧ୍ୟ ତୁଳନୀୟ ହେଇପାରିବନି। ଆଉ ଏଇଥିରୁ ମୁଁ ଭାବୁଛି, ଇଙ୍ଗିତ ଯାହା କଲି ସେଇଥିରୁ ଆପଣ ଜାଣିପାରୁଥିବେ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ଭିତରେ ଫରକ।
ସାର୍, ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ ଦୁଇ ଜଣଙ୍କର ରାଜ୍ୟ ଏବଂ ଦେଶ ପାଇଁ ଅବଦାନ ବହୁତ ରହିଛି। କିନ୍ତୁ ଏବେକା ଜେନେରେସନ ନବୀନ ପଟ୍ଟନାୟକଙ୍କ ଶାସନକୁ ଦେଖିଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ଶାସନକୁ ଦେଖିନାହାନ୍ତି। ଯେହେତୁ ଆପଣ ଦୁଇ ଜଣଙ୍କ ଶାସନ ସମୟରେ କାର୍ଯ୍ୟ କରିଛନ୍ତି, କେମିତି ଦେଖୁଛନ୍ତି ଦୁଇ ଜଣ ଶାସନ, ଦୁଇ ଜଣ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ନାଇଁ, ପ୍ରଥମ ପାର୍ଥକ୍ୟ ତ ଏଇଥିରୁ ଆପଣ ଜାଣିପାରିବେ, ବିଜୁ ପଟ୍ଟନାୟକଙ୍କ ଯେଉଁ ରାଜନୀତି ବା ଯେଉଁ ଶାସନ ବ୍ୟବସ୍ଥା ବା ରାଜନୀତି କରୁଥିଲେ, ତାର ଆଧାର ଏତେ ଦୃଢ଼ ଥିଲା ଯେ ତାଙ୍କ ନାଁରେ ନାମିତ ଗୋଟିଏ ଦଳ ଏଠି 24 ବର୍ଷ ଶାସନ କଲା। ସେ ଲୋକର ସେଇ ଲିଗାସି ନଥିଲେ ସିନା ବର୍ତ୍ତମାନର ଜେନେରେସନ୍ ଜାଣିପାରୁନି, ପୂର୍ବ ଲୋକମାନେ ଜାଣିଥିଲେ ବୋଲି ଏ ଦଳଟା ତ ତିଷ୍ଠିଲା ଏକ। ଏବଂ ବିଜୁ ପଟ୍ଟନାୟକଙ୍କର ସବୁଠୁ ବଡ଼ କଥା କ'ଣ? ବିଜୁ ପଟ୍ଟନାୟକ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମ ଭିତରୁ ଆସିଥିଲେ, ପାଇଲଟ ଥିଲେ, କିନ୍ତୁ ରାଜନୈତିକ ଜୀବନ ତାଙ୍କର ସ୍ୱାଧୀନତା ସଂଗ୍ରାମ ଭିତରୁ ଆସିଛି। ସ୍ୱାଧୀନତା ସଂଗ୍ରାମ ଭିତରେ ମଧ୍ୟ ଜେଲ୍ ଯାଇଛନ୍ତି। ଏବଂ ଦ୍ୱିତୀୟ କଥା ଦେଖନ୍ତୁ, ସିଏ କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ପଣ୍ଡିତ ନେହେରୁଙ୍କ ସାଥିରେ କାମ କରିଛନ୍ତି ଘନିଷ୍ଠ ଭାବରେ, ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ କାମ କରିଛନ୍ତି। କିନ୍ତୁ ସବୁବେଳେ ତାଙ୍କ ବିଚାରରେ ଆପଣ ଦେଖିବେ, ତାଙ୍କ ରାଜନୈତିକ ବିଚାରରେ ଓଡ଼ିଶା ତାଙ୍କ ପାଇଁ ସବୁବେଳେ ଅଗ୍ରାଧିକାର ଥିଲା ଏବଂ ସେ ସ୍ୱାଭିମାନରେ ବିଶ୍ୱାସ କରୁଥିଲେ। ଯେଉଁଥିପାଇଁ ଇନ୍ଦିରା ଗାନ୍ଧୀ ଯେତେବେଳେ ତାଙ୍କର ସ୍ୱାଭିମାନକୁ ଆଘାତ ଦେଲେ, ସେତେବେଳେ ସେ କଂଗ୍ରେସ ଛାଡ଼ିକି ନୂଆ ଦଳ କଲେ, ଉତ୍କଳ କଂଗ୍ରେସ, ତାପରେ ଜନତା ଦଳ ହେଇକିରି ଆସିଲେ।
କିନ୍ତୁ ସିଏ କେବେ ହେଲେ ତାଙ୍କର ଯେତେବେଳେ ଯେଉଁଠି ରହିଛନ୍ତି, କଂଗ୍ରେସର କୁହନ୍ତୁ, ଏଠି ମଧ୍ୟ ସିଏ କେନ୍ଦ୍ରୀୟ ହସ୍ତକ୍ଷେପ, କେନ୍ଦ୍ରୀୟ ନେତାମାନଙ୍କର ଓଡ଼ିଶା ରାଜନୀତିରେ ହସ୍ତକ୍ଷେପକୁ ସିଏ କେବେ ବି ବରଦାସ୍ତ କରୁନଥିଲେ। ଜନତା ଦଳ ମଧ୍ୟ ସେଇ କଥା ହେଲା। ତାଙ୍କ ବିଚାରରେ ଓଡ଼ିଶାର ରାଜନୈତିକ ସ୍ଥିତି, ରାଜନୈତିକ ବିଚାର ହେବ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ପାଖରେ ଗୋଟେ ରାଜନୈତିକ ବିଚାର ଥିଲା। ଗୋଟେ ରାଜନୈତିକ ବିଚାର ଉପରେ ସମସ୍ତ କିଛି ବାନ୍ଧିକି ରଖିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଶାସନରେ ବିକାଶ ହେବ, ଓଡ଼ିଶାର ବିକାଶର ଧାରା ଯଦି ଆରମ୍ଭ କରିବାରେ ତାଙ୍କର ବହୁତ ବଡ଼ ଯୋଗଦାନ ଅଛି। ଯେମିତି ପାରାଦୀପ ବନ୍ଦର କୁହନ୍ତୁ, ବହୁତ କଥା ଯଦି ଓଡ଼ିଶାରେ କହିବେ ତାଙ୍କ ଶାସନ କାଳରେ ହେଇଛି। କିନ୍ତୁ ସେତେବେଳେ ଓଡ଼ିଶା ପାଖରେ ଏତେ ସମ୍ବଳ ନଥିଲା। ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ସେତେବେଳେ ଓଡ଼ିଶା ପାଖରେ ଧୀରେ ଧୀରେ ସମ୍ବଳ ବଢ଼ିଲା। ମୁଁ ଭାବୁଛି ସମ୍ବଳ ବଢ଼ିବାର ମୁଖ୍ୟ କାରଣ ହେଲା ଖଣିଜ ସମ୍ପଦ, ଏବଂ ଖଣିଜ ସମ୍ପଦର ମୂଲ୍ୟ ମଧ୍ୟ ବଢ଼ିଲା। ଏବଂ ଓଡ଼ିଶା ପାଖରେ ସମ୍ବଳଟା ଭିତରେ ନବୀନ ପଟ୍ଟନାୟକ ରାଜନୈତିକ ବିଚାର ଉପରେ ଏ ଦଳକୁ ନ ରଖିବା ପରିବର୍ତ୍ତେ ଶାସନ ଭିତ୍ତିରେ ରଖିବାକୁ ଚେଷ୍ଟା କଲେ। ସବୁବେଳେ କ୍ଷମତା ଶାସନ ଆଧାରିତ ବ୍ୟବସ୍ଥା ଉପରେ ରଖିଲେ, ତଥାକଥିତ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଜରିଆରେ, ଏବଂ ତା ଭିତରେ ବିକାଶ ଯେଉଁ କେନ୍ଦ୍ରୀୟ ଢାଞ୍ଚାରେ ହେବ, ରାଜ୍ୟରେ ହେବ, ରାସ୍ତାଘାଟ ଯାହା, କିନ୍ତୁ ତାର ମୁଖ୍ୟ ଆଧାର ହେଉଛି ଶାସନ କ୍ଷମତା। କିନ୍ତୁ ଯଦି ବିଜୁ ପଟ୍ଟନାୟକକୁ ଦେଖିବେ, ବିଜୁ ପଟ୍ଟନାୟକଙ୍କ ରାଜନୀତିରେ କ୍ଷମତାଟା ମୁଖ୍ୟ ପ୍ରଶ୍ନ। ସିଏ ଯେଉଁ ସଂଗଠନ କରୁଥିଲେ, ଯେଉଁ ରାଜନୀତି କରୁଥିଲେ, ସେଥିରେ କ୍ଷମତାଟା ମୁଖ୍ୟ ଆଧାର ନଥିଲା, ରାଜନୈତିକ ବିଚାରଟା ଥିଲା ମୁଖ୍ୟ। ନବୀନ ପଟ୍ଟନାୟକ ସେ ରାଜନୈତିକ ବିଚାରଟାକୁ ନ୍ୟୁନ କରିଦେବା ଫଳରେ ତାଙ୍କର ଗତ ନିର୍ବାଚନ ବିପର୍ଯ୍ୟୟ ହେଲା। ସିଏ ରାଜନୈତିକ ଗୋଟେ ଆଞ୍ଚଳିକ ଦଳର ରାଜନୈତିକ ବିଚାର ଯଦି ନ ରହିବ, ଲୋକମାନେ ଜନକଲ୍ୟାଣକାରୀ କାର୍ଯ୍ୟ ଉପରେ କାହାକୁ ଆପଣ ପେନସନ୍ ଦେଇଦେଲେ, କାହାକୁ ସୁବିଧା ଦେଇଦେଲେ, କାଳିଆ ଦେଇଦେଲେ, ସେଥିରେ କିଛି ଲୋକଙ୍କୁ କିଛି ସମୟ ପାଇଁ ଆପଣ ନେଇପାରନ୍ତି। କିନ୍ତୁ ଅସଲ କଥା ଯେଉଁଟା ରାଜ୍ୟର ଯେଉଁ ରାଜନୈତିକ ବିଚାର ଆଉ ନିଯୁକ୍ତି ସୃଷ୍ଟି, ଆପଣ କହୁଛନ୍ତି ଦେଇଛନ୍ତି, କିନ୍ତୁ ଲୋକ ଆତ୍ମନିର୍ଭରଶୀଳ ପାଇଁ ନିଯୁକ୍ତି ସୃଷ୍ଟିର କରିପାରିଲେନି। ଅନେକ କଥାରେ ଯେଉଁ ଭଳି ଭାବରେ ଅଗ୍ରଗତି କଥା ହେଇପାରିଲାନି। ଦ୍ୱିତୀୟ କଥା ହେଉଛି ରାଜନୈତିକ ବିଚାରଟା ରହିଲାନି। ଗୋଟେ ଆଞ୍ଚଳିକ ଦଳ ଜାତୀୟ ସ୍ତରରେ ପୁରାପୁରି ନିଜକୁ ଆତ୍ମସମର୍ପଣ କରିଦେଲା ଜାତୀୟ ସରକାରଙ୍କ ନିକଟରେ। ଏପରିକି ସଂଘୀୟ ବ୍ୟବସ୍ଥାରେ ଯେଉଁଟା ରାଜ୍ୟର ସ୍ୱାର୍ଥ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ପ୍ରସଙ୍ଗରେ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ ସମର୍ଥନ କଲେ, ଯେମିତି ଦିଲ୍ଲୀ ସର୍ଭିସ ବିଲ୍ କି ମଣିପୁର ଘଟଣାରେ ଯେଉଁ ଲୋକ କଳାହାଣ୍ଡି କନ୍ଧମାଳ ଦଙ୍ଗା ପରେ ବିଜେପିର ହାତ ଏଠି ଛାଡ଼ି ଦେଇଥିଲେ, ସିଏ ମଣିପୁରରେ ଯେଉଁ ଘଟଣା ଘଟିଲା ସିଏ ସଂକ୍ରାନ୍ତରେ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେଲା, ବିଜେଡି କାହାକୁ ସମର୍ଥନ କଲା? ସରକାରଙ୍କୁ ସମର୍ଥନ କଲା ଅନୁଦାତା ବିରୁଦ୍ଧରେ। ଏଇଟା ଲୋକ ବୁଝିପାରିଲେନି ଇଏ କ'ଣ। ତେଣୁ ନିଜର ତାଙ୍କର କୌଣସି ରାଜନୈତିକ ବିଚାର ରହିଲାନି। ରାଜନୈତିକ ବିଚାର ଅର୍ଥ ନୁହେଁ ଲୋକଙ୍କ ପାଇଁ କିଛି ପେନସନ୍ କରିଦେବା, ଲୋକଙ୍କ ପାଇଁ କିଛି ସୁବିଧା କରିଦେବା, ଲୋକଙ୍କୁ ଏଇଟା ଦେଇଦେବା, ସେଇଟା ଦେଇଦେବା। ରାଜନୈତିକ ବିଚାର ଶୂନ୍ୟ ହେଇଗଲା ଏବଂ ଲୋକ ଆତ୍ମନିର୍ଭରଶୀଳ ହେବା ଦିଗରେ ଯେଉଁ କାର୍ଯ୍ୟ ହେବା କଥା ସେ ଦିଗରେ ମଧ୍ୟ ନେଇପାରିଲେନି। ଯେଉଁଥିପାଇଁ ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଗୋଟେ ଜାତୀୟ ଦଳ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ତାଙ୍କୁ କ୍ଷମତାଚ୍ୟୁତ କରିଦେଲା। ଏଇଟା ଭାରତବର୍ଷରେ କେଉଁ ରାଜ୍ୟରେ ସମ୍ଭବ? କେଉଁ ରାଜ୍ୟରେ ଗୋଟେ ଜାତୀୟ ଦଳ ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଓଡ଼ିଆ ଅସ୍ମିତା, ଗୋଟେ ରାଜ୍ୟ ଅସ୍ମିତା ସମ୍ପର୍କୀୟ ପ୍ରଶ୍ନ ଉଠାଇ ତାକୁ କ୍ଷମତାଚ୍ୟୁତ କରିଦେବ? ଏଇଟା ହେଉଛି ଭାରତବର୍ଷର ପ୍ରଥମ ଘଟଣା। କୌଣସି ଭାରତବର୍ଷରେ ଆଞ୍ଚଳିକ ଦଳମାନେ ଏଇ ଗଲା ନିର୍ବାଚନ ଦେଖିବେ, ସବୁଠି ଆଞ୍ଚଳିକ ଦଳମାନଙ୍କର ଅଗ୍ରଗତି ହେଇଛି। ସେ ଆପଣ ପଶ୍ଚିମବଙ୍ଗ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, କିନ୍ତୁ ଓଡ଼ିଶା ହେଉଛି ଏକମାତ୍ର ଦଳ ଯେଉଁଠି ଆଞ୍ଚଳିକ ଦଳ କ୍ଷମତାଚ୍ୟୁତ ହେଇଗଲା। ଆପଣ କହିପାରନ୍ତି ଆନ୍ଧ୍ର କଥା, କିନ୍ତୁ ଆନ୍ଧ୍ର ଗୋଟିଏ ଆଞ୍ଚଳିକ ଦଳ ଆଉ ଗୋଟିଏ ଆଞ୍ଚଳିକ ଦଳ ଆସୁଛି, ସେଠି ଜାତୀୟ ଦଳ ଆସୁନି। କିନ୍ତୁ ଓଡ଼ିଶାରେ ଗୋଟେ ଜାତୀୟ ଦଳ ଓଡ଼ିଶାରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ତାଙ୍କୁ କ୍ଷମତାଚ୍ୟୁତ କରିଦେଲା। ତେଣୁ ସେଇଥିରେ ଯେଉଁ ରାଜନୈତିକ ବିଜୁ ପଟ୍ଟନାୟକର କିନ୍ତୁ ରାଜନୈତିକ ବିଚାରଟା ବହୁତ ବଡ଼ ଥିଲା। ସେତେବେଳେ ଓଡ଼ିଶାର ସମ୍ବଳ ନଥିଲା, ସେ ଅନ୍ୟ କଥା ଚାହିଁଥିଲେ ମଧ୍ୟ କରିପାରିନାହାନ୍ତି, ଡିଫରେଣ୍ଟ କଥା, ତାଙ୍କ ପାଖରେ ସମ୍ବଳ ନଥିଲା। ସେ ଦ୍ୱିତୀୟ ଇସ୍ପାତ କାରଖାନା କରିବାକୁ ପାଇଲେ, ତା ବି କରିବାକୁ ସମ୍ଭବ ହେଲାନି ସେତେବେଳେ। କିନ୍ତୁ ନବୀନ ପଟ୍ଟନାୟକ ବହୁତ ଇସ୍ପାତ କାରଖାନା ହେଲା। ଅସଲ କଥା ହେଲା ଖଣିଜ ସମ୍ପଦ ହେଲା, ସମ୍ବଳ ବଢ଼ିଲା, କିନ୍ତୁ ସମ୍ବଳଟାକୁ କିପରି ବିନିଯୋଗ କରିବା? ଖାଲି ଲୋକଙ୍କୁ ବାଣ୍ଟିକି କିଛି କିଛି ପଇସା ଦେଇ ଦେଇ ବାଣ୍ଟିବା ନା ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା? ଗୋଟେ ଆର୍ଥିକ ଦୃଷ୍ଟିରୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ କାମ ସେ ବିଶେଷ ଭାବରେ ମୁଁ ଭାବୁଛି କରିପାରିଲେ ନାହିଁ। ଏବଂ ସବୁଠୁ ବଡ଼ କଥା, ଗୋଟେ ଆଞ୍ଚଳିକ ଦଳର ଯେଉଁ ରାଜନୈତିକ ବିଚାର ରହିବା କଥା, ସେ ରାଜନୈତିକ ବିଚାରକୁ ମଧ୍ୟ ସେ ରଖିପାରିଲେନି।
ସେଥିପାଇଁ ତାଙ୍କର ସେଇଟା ହେଉଛି ଭିନ୍ନତା। ବିଜୁ ପଟ୍ଟନାୟକ, ସେଇ ବିଜୁ ପଟ୍ଟନାୟକ ଆଞ୍ଚଳିକ ରାଜନୈତିକ ବିଚାର କେବେ, ଯେତେବେଳେ ବିଜୁ ପଟ୍ଟନାୟକ ଶେଷ ଥର ପାଇଁ ଲୋକସଭାକୁ ଯାଇଥିଲେ, ମନେ ପକାନ୍ତୁ, ଶେଷ ଥର ପାଇଁ ଯେତେବେଳେ ଲୋକସଭାକୁ ଯାଇଥିଲେ, ବାଜପେୟୀଙ୍କ ସରକାର ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତାପରେ ତାଙ୍କ ଭାଷଣକୁ ଦେଖନ୍ତୁ, ସାମ୍ପ୍ରଦାୟିକ ପ୍ରସଙ୍ଗ ଉପରେ, ଧର୍ମନିରପେକ୍ଷତା ପ୍ରସଙ୍ଗ ଉପରେ ସେ କେତେ ସ୍ପଷ୍ଟ ଭାବରେ ତାଙ୍କର ଉକ୍ତି ଉଲ୍ଲେଖ କରିଥିଲେ। କିନ୍ତୁ ସେଇ ଦଳର ଦାୟାଦ ଯିଏ, ସେ ପ୍ରସଙ୍ଗକୁ ସେ ନେଇପାରିଲେନି। ସେ ନେଇଥିଲେ, କିନ୍ତୁ ଗୋଟେ ସମୟ ଆସିଲା ସିଏ ଆଉ ସେଥିରୁ ବାଦ ଦେଇକି ସେ ଭାବିଲେ କେବଳ କରି ଯଦି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଲୋକଙ୍କୁ କିଛି କରିଦେବେ, ତାହେଲେ ସେ କ୍ଷମତା ରହିଯିବେ। ଏଥିରେ ତାଙ୍କ ଉପରେ କିଛି ଲୋକ ସନ୍ତୁଷ୍ଟ ଥିଲେ, ୱିମେନ୍ ସଶକ୍ତିକରଣ ଏସବୁ କଥା କହିକି, କିନ୍ତୁ ରାଜନୈତିକ ବିଚାରଟା ଶୂନ୍ୟ ହେଇଗଲା। କିନ୍ତୁ ବିଜୁ ପଟ୍ଟନାୟକ ତାଙ୍କ ଜୀବନରେ ରାଜନୈତିକ ବିଚାର ଶୂନ୍ୟ କେବେ କେବେ କାମ କରୁନାହାନ୍ତି। ଆପଣ ଦେଖିବେ, ତାଙ୍କର ଯେଉଁ ଆକ୍ସନ୍ ନିଅନ୍ତି, ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାର ସେ ଲୋକଙ୍କ ଆଗରେ ରଖନ୍ତି।
ଦେଖନ୍ତୁ, ଆମେ ଯଦି ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକଙ୍କ ଭିତରେ ତୁଳନା କରିବା, ତାହେଲେ ଆମେ ଗୋଟେ କଥା ସ୍ପଷ୍ଟ ଭାବରେ କହିପାରିବା ଯେ ବିଜୁ ପଟ୍ଟନାୟକଙ୍କ ଶାସନ ବହୁ ଉନ୍ନତତର ଥିଲା। ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ କଥା କୁହାଯାଉଛି, ନବୀନ ପଟ୍ଟନାୟକଙ୍କର ଏ ଯେଉଁ 25 ବର୍ଷର ଶାସନ ଯଦି ପ୍ରକୃତରେ କିଏ ଇତିହାସଟାକୁ ଲେଖିବାକୁ ଚେଷ୍ଟା କରିବ ନିଷ୍ପକ୍ଷ ଭାବରେ, ତାହେଲେ ଏଇ 25 ବର୍ଷ ବା ଏଇ ଯେଉଁ କ୍ୱାର୍ଟର ସେଞ୍ଚୁରୀ, ମାନେ 25, 24 ବର୍ଷ 98 ଦିନ, ଏଇଟା ସେତିକି ଭଲ ଭାବରେ ଇତିହାସ କିଏ ଲେଖିବନି। କାରଣ ବିଜୁ ପଟ୍ଟନାୟକ ସମୟରେ ଆପଣ ଦେଖିବେ ସେତେ ବଡ଼ କେଉଁଠି ଆପଣଙ୍କର ଦୁର୍ନୀତି ବଡ଼ ଧରଣର ହେଇନଥିଲା, ଅନୀତି ହେଇନଥିଲା। ସେଠି ଗାଁକୁ କାମ ମାକୁ ସମ୍ମାନ ଯେଉଁ ସ୍ଲୋଗାନରେ ଆପଣ ଦେଖିବେ ରାସ୍ତାଘାଟର ବହୁତ କିଛି ସେଠି ଉନ୍ନତି ହେଇଥିଲା। ଏବଂ ତାପରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ସରକାର ଯିଏ କହିଥିଲେ ଦୁର୍ନୀତିର ବିରୋଧରେ ନାରା ଦେଇକି ଆସିଥିଲେ, ସବୁଟାକ ବଡ଼ ବଡ଼ ସ୍କାମ୍ ଆଙ୍କ ସମୟରେ ହେଇଛି। ଏଠି ଡାଲି ଦୁର୍ନୀତି ହେଇଛି, 9 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି, 20,000 କୋଟି ଟଙ୍କାର ଚିଟଫଣ୍ଡ ସ୍କାମ୍ ହେଇଛି। ଚିଟଫଣ୍ଡ ସ୍କାମ୍ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ କ'ଣ, ତାଙ୍କୁ କିଭଳି ଦଣ୍ଡ ଦିଆଯିବ ନାହିଁ, ସେଥିପାଇଁ ରାଜକୋଷରୁ ପଇସା ଖର୍ଚ୍ଚ କରି ଯାଇ ସୁପ୍ରିମକୋର୍ଟରେ ଲଢ଼ିଛନ୍ତି। ତେଣୁକରି ତାଙ୍କ ଇଏ 25 ବର୍ଷ ଶାସନ କରିଥାଇ ପାରନ୍ତି, କିନ୍ତୁ ଆଙ୍କର 25 ବର୍ଷର ଶାସନ କେବେ ତୁଳନୀୟ ନୁହେଁ। ବିଜୁ ପଟ୍ଟନାୟକଙ୍କର ପ୍ରଥମ, ଦ୍ୱିତୀୟ ଦଫାର 5 ବର୍ଷ ଏବଂ ତା ପୂର୍ବରୁ ସେ 5 ବର୍ଷ କମ୍ପ୍ଲିଟ୍ କରିନଥିଲେ, ତାଙ୍କର ସମୟଟା ଆମେ କହିପାରିବା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ। ନବୀନ ପଟ୍ଟନାୟକ ସରକାରଙ୍କର କିଛିଟା ଆମେ ସବୁ ଖରାପ କହିବାନି। ଏଠି ଆପଣ ଦେଖିବେ ନାରୀ ସଶକ୍ତିକରଣ କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ପଞ୍ଚାୟତ ରାଜରେ ଆପଣ ଦେଖିବେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆପଣଙ୍କର ବହୁ ସଂଖ୍ୟାରେ ସେମାନେ ଯେଉଁ 33% ରିଜର୍ଭେସନ୍ ସେ ଦେବାକୁ ଚେଷ୍ଟା, ଆପଣଙ୍କର ପାଖାପାଖି 50% ରିଜର୍ଭେସନ୍ ଦେଇଛନ୍ତି, 33% ଆସେମ୍ବଲିରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଲୋକ ଆପଣଙ୍କର ଲୋକସଭାରେ ବି ଦେଇଛନ୍ତି। କିନ୍ତୁ ଆଉ ଯଦି ଦେଖିବେ ତାଙ୍କର ସବୁ ଯାକ ଭଲ କାମ ଲୁଚିଗଲା ଯେତେବେଳେ ଏଇଭଳି କିଛି ବହୁତ କିଛି ଦୁର୍ନୀତି ହେଲା। ଏବଂ ଯେତେବେଳେ ଆପଣ ଦେଖିବେ ଏଠି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ନିର୍ବାଚିତ ହେଇକି ଆସିଥାନ୍ତି MLA, ମନ୍ତ୍ରୀ, ସେମାନଙ୍କୁ ମାନେ ଏଠି ଦନ୍ତହୀନ କରିଦିଆଗଲା, ସେମାନଙ୍କୁ ମେରୁଦଣ୍ଡହୀନ ପ୍ରାଣୀ କରିଦିଆଗଲା। ସେମାନେ ରହିଲେ, they remained loyal to bureaucrats ବା they work under bureaucratic influence, ଯେଉଁଟା ନବୀନ ପଟ୍ଟନାୟକ ସରକାରର ସବୁଠୁ ଏଇଟା ହେଉଛି ଆମେ କହିପାରିବା ଓଡ଼ିଶା ରାଜନୀତିରେ ଏଇଟା ତାଙ୍କର ଗୋଟେ କଳା ଅଧ୍ୟାୟ ହେଇକି ରହିବ। ତ ଯେଉଁଥିପାଇଁ ତାଙ୍କୁ ଏଥରକ ପନିସମେଣ୍ଟ ଲୋକମାନେ ଦେଲେ। ତ ବିଜୁ ପଟ୍ଟନାୟକ ସରକାର, ବିଜୁ ପଟ୍ଟନାୟକର ଶାସନ ସେ ମାନେ ଆମେ କହିପାରିବା ବହୁତ ଭଲ ଆପଣଙ୍କର ନବୀନ ପଟ୍ଟନାୟକ ଶାସନ ଠାରୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।